महात्मा गांधी की जय। महात्मा गांधी की जय। महात्मा गांधी की जय। ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ।
ସାଧାରଣତନ୍ତ୍ର ଦିବସ ପାଇଁ ବିଗତ ଦିନରେ କଂଗ୍ରେସର ମହାମନୀଷୀମାନେ ଆତ୍ମବଳିଦାନ ଦେଇଥିଲେ, ଲଢ଼େଇ କରିଥିଲେ। ଏବେ ସେହି ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ ପୁନର୍ବାର ଏକ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ପଡ଼ୁଛି, ଯାହାକୁ ଆମର ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ମାଧ୍ୟମରେ ଆରମ୍ଭ କରିଛନ୍ତି। ଏଇଥିପାଇଁ ଆମେ କଥା କହୁଛୁ, ବିଗତ 8 ବର୍ଷ ଭିତରେ କେନ୍ଦ୍ରରେ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ସରକାର ଜାତି, ଧର୍ମ, ବର୍ଣ୍ଣକୁ ନେଇ ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଆମର ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା। ଆଜି ଡେଲାଙ୍ଗ କଂଗ୍ରେସ କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ହୋଇ ଗୋଟିଏ ବଜ୍ର ଶପଥ ନେଇଛୁ ଯେ ଆମ ନେତା ରାହୁଲ ଗାନ୍ଧୀ ଦେଶକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଆମେ ସେ ପ୍ରୟାସରେ ହାତ ବଢ଼େଇବୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ହୀନ ରାଜନୀତି କରୁଛି, ଜାତି ଧର୍ମ ନାଁରେ ଭୋଟ ମାଗି ଯେଉଁ ଦେଶକୁ ବିଭାଜିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି, ତାକୁ ଆମେ ଦୃଢ଼ ହସ୍ତରେ ଦମନ କରିବୁ।